ଦୁଇଟା ତ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ, ତା ମାନେ କୋ ଆକ୍ୟୁଜ୍ ସେମାନେ ଅଛନ୍ତି। ତାଙ୍କର ପର୍ସନାଲ ଲାଇଫର ଆମେ ଆହୁରି ଇନଭେଷ୍ଟିଗେସନ ଚାଲିଛି। ଜଷ୍ଟ ଯେହେତୁ ପ୍ରିଲିମିନାରୀ କେସ୍ ହେଇଛି, 2 ଦିନ ହେଇଛି। କିଏ ଏମିତି ଦୁଇ ଜଣଙ୍କର ନାଁରେ କି ଯଦି ଆଉ କାହାର ନାଁରେ ୟୁଜ୍ କରିକି ବି କାହାକୁ ଠକେଇ ହେଇଥିବେ, ତାହେଲେ ବିନା ଡରରେ ଆମ ପାଖକୁ ଆସନ୍ତୁ। ଆମେମାନେ ଏଇ କେସ୍ରେ ବି ତାଙ୍କୁ ଟ୍ୟାଗ୍ କରିବୁ।
ଅଭିଯୋଗ ଆଧାରରେ ଗିରଫ ହେଇଛନ୍ତି ଏବଂ କିଏ ଅଭିଯୋଗ କରିଛନ୍ତି, କଣ ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି?
ଗତ ସପ୍ତାହ ଆମ ପାଖକୁ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ ମିଳିଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ୍ସ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ Shri P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ୍ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁତ ଜଣଙ୍କୁ ସେଇ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 24 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ସାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେ ତାଙ୍କୁ ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ହଂସିତା କିଏ ସାର୍?
ଆକ୍ଚୁଆଲି କଣ ତାର ଜଣା?
ବ୍ୟାକଗ୍ରାଉଣ୍ଡ କଣ? ସେ କିଏ, କଣ କରନ୍ତି ହଂସିତା ସାର୍?
ସେଇଟା ତ ଏଇନା ଆମେ ଇନଭେଷ୍ଟିଗେସନରେ ଚାଲିଛି, କମ୍ପ୍ଲିଟ୍ ଆସୁନି। ଇନଫ୍ୟାକ୍ଟ ଆମେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ମେସେଜ ବି ଦେବାକୁ ଚାହିଁବୁ, ଯଦି କିଏ ଏମିତି ଦୁଇ ଜଣଙ୍କର ନାଁରେ କି ଯଦି ଆଉ କାହାର ନାଁରେ ୟୁଜ୍ କରିକି ବି କାହାକୁ ଠକେଇ ହେଇଥିବେ, ତାହେଲେ ବିନା ଡରରେ ଆମ ପାଖକୁ ଆସନ୍ତୁ। ଆମେମାନେ ଏଇ କେସ୍ରେ ବି ତାଙ୍କୁ ଟ୍ୟାଗ୍ କରିବୁ। ଏତିକି ଆମେ
ସାର୍, କୋଉ ଲେବୁଲର ଲୋକଙ୍କୁ ଇଏ ଠକୁଥିଲେ, କଣ କଣ ଇଏ କରିପାରିବେ ବୋଲି?
କମ୍ପ୍ଲେନାଣ୍ଟ ମାନେ ସାର୍ କିଏ ଥିଲେ? ଯୋଉମାନେ କମ୍ପ୍ଲେନ ଦେଇଛନ୍ତି ସେମାନେ କିଏ?
କମ୍ପ୍ଲେନ୍ ତ ଏଇନା ଆମକୁ ବହୁତ ଗୁଡ଼େ କନଫିଡେନ୍ସିଆଲ ସୋର୍ସରୁ ମିଳିଥିଲା, ଗୋଟେ ସିଙ୍ଗଲ ସୋର୍ସ ନାହିଁ, କୋଉଠି କନଫିଡେନ୍ସିଆଲ।
ସାର୍, କୋଉ ଲେବୁଲର?
ଠକେଇ ସାର୍ କଣ?
ଆକ୍ଚୁଆଲି ସବୁ ଲେଭେଲର।
ସାର୍, ଠକେଇ କଣ?
Sir, what kind of
job ଦବା କି ଟେଣ୍ଡର ଦବା କି କମ୍ପାନୀ କରେଇଦବା?
ନା, ସେଇଟା ତ ବହୁତ ଗୁଡ଼େ ତାଙ୍କର ଆସ୍ପେକ୍ଟ ଅଛି। ନିଜକୁ ଜଣେ ଯଦି ଇଣ୍ଟ୍ରୋଡ୍ୟୁସ୍ କରୁଛି ସଚ୍ ହାଇ ପ୍ରୋଫାଇଲ ଲୋକଙ୍କର ରିଲେଟିଭ, ସେ ଅନୁସାରେ ସେ କିଛି ବି କରିପାରେ। ଏଇନା ଇନଭେଷ୍ଟିଗେସନ ବି ଚାଲୁଛି ଯେ ବହୁତ ଗୁଡ଼ା ଆସ୍ପେକ୍ଟ ଅଛି, ଫାଇନାନ୍ସିଆଲ ଆସ୍ପେକ୍ଟ ଅଛି, ଟେକ୍ନିକାଲ ଆସ୍ପେକ୍ଟ ଅଛି। ସେ ଇନଭେଷ୍ଟିଗେସନ ଏବେ ଚାଲିଛି, ଏଇନା ପ୍ରିଲିମିନାରୀ ଷ୍ଟେଜରେ ଅଛି। ଓଭର the time ଆମେ ଅଧିକା ଜାନକାରୀ ପାଇବୁ।
ସାର୍,
ମୋଟ କେତେ କୋଟି ଟଙ୍କା ସାର୍ ଠକେଇ? ମୋଟ କେତେ ଲକ୍ଷ ଟଙ୍କା ହେଇଛି, କେତେ କୋଟି ଟଙ୍କା ହେଇଛି ବର୍ତ୍ତମାନ ସୁଦ୍ଧା?
ଫାଇନାଲ ତ ଆସିନି, ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡ଼ିବ।
ଯୋଉ ବାନ୍ଧିଲେ, କେତେ ଟଙ୍କାରେ ବାନ୍ଧିଲେ ସାର୍?
ଟଙ୍କା ବନ୍ଧା ନାହିଁ, ଏଇଟା ତ ମାନେ ତାଙ୍କର ନାଁ ୟୁଜ୍ ହଉଛି ବୋଲି।
କେତେ ଟଙ୍କା ଠକେଇ?
କେତେ ଟଙ୍କା?
ଟଙ୍କା ବୋଲି ସେମିତି କିଛି ନାହିଁ।
ସାର୍, ଏମାନେ କଣ
ସାର୍, ଅନିଲ ମହାନ୍ତି ଆଉ ଏ ଲେଡି ଭିତର ରିଲେସନ ସାର୍ କଣ?
ସେଟା ଇନଭେଷ୍ଟିଗେସନ ଦିଟା ତ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ, ତା ମାନେ କୋ ଆକ୍ୟୁଜ୍ ସେମାନେ ଅଛନ୍ତି। ତାଙ୍କର ପର୍ସନାଲ ଲାଇଫର ଆମେ ଆହୁରି ଇନଭେଷ୍ଟିଗେସନ ଚାଲିଛି। ଜଷ୍ଟ ଯେହେତୁ ପ୍ରିଲିମିନାରୀ କେସ୍ ହେଇଛି, 2 ଦିନ ହେଇଛି, ଆମେ ଆହୁରି ଇନଭେଷ୍ଟିଗେସନ ବି କରୁଛୁ ତାଙ୍କର ଆକ୍ଚୁଆଲ ଆଇଡେଣ୍ଟିଟି।
ସାର୍ ସାର୍, କପିରେ ୱାଇଫ ଅଫ ଲେଖା ହେଇଛି, ୱାଇଫ ଅଫ ଲେଖା ହେଇଛି ସାର୍ କପିରେ, ଫରୱାର୍ଡିଂ କପିରେ ୱାଇଫ ଅଫ ଅନିଲ ମହାନ୍ତି ଲେଖା ହେଇଛି।
ସେ ସେମିତି ରହୁଥିଲେ।
ସାର୍, ଯୋଉ ଫଟୋ ଭାଇରାଲ ହଉଛି, ସେ ଏଡିଟିଂ କରିଛନ୍ତି ନା ସତରେ ଫଟୋ ଉଠେଇଛନ୍ତି?
That is a morph photo. ସେ ମର୍ଫ ଫଟୋ ଆଧାରରେ ହିଁ ଆମେ ତାଙ୍କୁ
ସାର୍, ଏମାନେ କର୍ପୋରେଟ ଅଫିସ କରିଥିଲେ କି ଲୋକଙ୍କୁ ସେଇଠିକି ଡାକିକି ଡିଲ୍ କରୁଥିଲେ କି କେମିତି ଡିଲ୍ କରୁଥିଲେ?
ଅନିଲ ମହାନ୍ତିଙ୍କ ନାଁରେ ଦିଟା କମ୍ପାନୀ ଅଛି, ଅନିଲ ମହାନ୍ତି କମ୍ପାନୀ ଆଉ ହାର୍ଡୱିକ୍ ଇନଫ୍ରାଷ୍ଟ୍ରକ୍ଚର। ସେଇ ତାର ବିଷୟରେ ବି ଇନଭେଷ୍ଟିଗେସନ ଚାଲିଛି। ସେ କାହାକୁ ଡାକିଛନ୍ତି କ'ଣ ନାହିଁ। ଆମେ ୱାନ୍ସ ଅଗେନ୍ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବୁ ଯେ ଯଦି କିଏ ଠକେଇର ଶିକାର ହେଇଛନ୍ତି, ଆମ ପାଖକୁ ବିନା ଡରିକି ଆସନ୍ତୁ।
କୋଉ ଲୋକଙ୍କୁ ସେ ଠକେଇ କରୁଥିଲେ? ଅଫିସିଆଲି କିଛି ଠକେଇ କରୁଥିଲେ?
ପବ୍ଲିକ ତ ଯାହାକୁ ବି ଆପଣ କହିବେ, ଅଫିସିଆଲକୁ ବି କରୁଥିବେ କି ଜେନେରାଲ ପବ୍ଲିକକୁ ବି କରୁଥିବେ।
ବର୍ତ୍ତମାନ ପୋଲିସ ହାତରେ ଯେତିକି ଲାଗିଛି, କାହାକୁ କାହାକୁ ଠକେଇ କରିଥିଲେ ବୋଲି ଲାଗିଛି?
ସେଇଟା ତ ଏନେ କନଫିଡେନ୍ସିଆଲ।
ଅନିଲ ମହାନ୍ତି ସାର୍ କଣ କରେ?
କରିସାରିଲା ପରେ।
ସାର୍, ଅନିଲ ମହାନ୍ତି କଣ କରେ?
PMO official.
Sir, Anil Mohanty କଣ?
He is a businessman.
କଣ ବିଜନେସ ତାର ସାର୍?
As I said, ତାଙ୍କର ନିଜର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଇନଫ୍ରା କମ୍ପାନୀ ଅଛି, ହାର୍ଡୱିକ୍ ଇନଫ୍ରାଷ୍ଟ୍ରକ୍ଚର୍ସ, ଆଉ ଅନିଲ ମହାନ୍ତି ବୋଲି ତାଙ୍କ ନିଜ ନାଁରେ ହିଁ ଗୋଟେ କମ୍ପାନୀ ଅଛି।
ସାର୍, ସିଏ କାହିଁ ବନ୍ଧା ହେଲେ ଏ କେସରେ? ତାଙ୍କର କଣ ଦି ଜଣଙ୍କର ଠକେଇର ଷ୍ଟାଇଲ ତରିକା ଏକା?
ସିଏ ପା କହୁଥିଲେ ତାଙ୍କର ଝିଅ ଆଉ ଜ୍ୱାଇଁ ବୋଲି।
ସାର୍, ଏଇଟା
କାହାର?
ଶ୍ରୀ PK principal secretary, ତାଙ୍କର ଝିଅ ଆଉ ଜ୍ୱାଇଁ ବୋଲି ନିଜକୁ ପରିଚୟ ଦେଉଥିଲେ।
ପିକେ ମିଶ୍ର କଣ କମ୍ପ୍ଲେନ ଦେଇଛନ୍ତି?
ପିକେ ମିଶ୍ର।
କିଏ କମ୍ପ୍ଲେନ ଦେଇଛନ୍ତି ସାର୍?
କମ୍ପ୍ଲେନ ବହୁତ ଜାଗାରୁ ଆମ ପାଖରେ ଆସେ, କନଫିଡେନ୍ସିଆଲ।
ସାର୍, ଏଟା ପିଏମଓ ଅଫିସିଆଲର ଯେହେତୁ ମିସୟୁଜ ହଉଥିଲା, ସେଥିପାଇଁ ଅଭିଯୋଗଟା ସେଇ ଆଧାରରେ ଆପଣଙ୍କ ପାଖରେ, ସ୍କୁଲ ପାଖରେ ପହଞ୍ଚିଥିଲା ନା କୋଉ ଆଧାରରେ ଅଭିଯୋଗ ଆସିଥିଲା? ଆଉ କାହିଁକି କମିଶନର ପୋଲିସର ସ୍କୁଲ ପାଖକୁ ଆସିଲା ଅଭିଯୋଗ?
ଆମ ପାଖକୁ ମଲ୍ଟିପଲ କମ୍ପ୍ଲେନ୍ସ ଆସିଥିଲା ଯେ ଏମିତି ଦୁଇ ଜଣ ଇଣ୍ଡିଭିଜୁଆଲ୍ସ ଅଛନ୍ତି ଯେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି as relatives of Mr. P.K. Mishra. ସେଇ ବାବଦକୁ ଆମେ ଏନକ୍ୱାରି କରିସାରିଲା ପରେ ଆମେ
କେତେଟା ସାର୍ ଅଭିଯୋଗ ଏମିତି ପାଖାପାଖି ଆପଣଙ୍କର?
ଅଛି, ମଲ୍ଟିପଲ ଅଛି।
ସାର୍, ସେମାନେ ଏବେ ପୋଲିସ କବ୍ଜାରେ ନା ଜେଲ ଗଲେ?
ନା, ସେମାନେ ଫରୱାର୍ଡ ହେଇସାରିଲେଣି।
ତାଙ୍କ ଏଗେନଷ୍ଟ ଏଭିଡେନ୍ସ କଣ ଆପଣଙ୍କ ପାଖରେ ସାର୍ ଅଛି ବର୍ତ୍ତମାନ ସୁଦ୍ଧା?
ଜେଲ୍ ଅଛି ସାର୍।
ଆପଣ ସିଜର କରିଛନ୍ତି?
କୋଉ ଧାରା ସବୁ ଲାଗିଛି?
ସେଟା ତ investigation part of
BNS କୋଉ ଧାରା ଲାଗିଛି?
ଆରେଷ୍ଟ
ପୁରା ସରିଲା ପରେ
ସାର୍,
ସାର୍, ଆରେଷ୍ଟ କରିଛନ୍ତି ନା କଣ ତ ଦେଇଥିଲେ ନାହିଁ?
ସାର୍, କଣ କଣ ଜବତ ହେଇଛି ତାଙ୍କ ପାଖରୁ?
ତାଙ୍କ ପାଖରୁ କଣ
ଆରେଷ୍ଟ କଲା ପରେ ତାଙ୍କର କଣ ଜବତ ହେଇଛି?
କଣ?
ସେଇଟା ଏଇନା ଚାଲିଛି। ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଏଇନା ଜାରି କରିବୁ, ସବୁ ଜିନିଷ ଭେରିଫାଇ କରିବୁ, ତାପରେ ଦେନ୍ will file charge.
ତାଙ୍କ ମୋବାଇଲ, ଲାପଟପ୍ ସେମିତି କିଛି ଅଫିସ ତାଙ୍କ
ସବୁ ଜିନିଷର ସବୁ ଜିନିଷର।
ଗାଡି, ମୋବାଇଲ।
କଣ କଣ ଜବତ କରାଯାଇଛି?
ସାର୍, ଏଇ କୋଉଠା ରେସିଡେନ୍ସ ଲୋକ ମାନେ କେଉଁଠି ରହିକି ଅପରେସନ?
ଅନିଲ ମହାନ୍ତି ଭୁବନେଶ୍ୱରର ହିଁ ଲୋକ। ଯେ ହଂସିତା ଅଛନ୍ତି, ସେ ନେଟିଭ କଳାହାଣ୍ଡିର, କିନ୍ତୁ ସେ ବହୁତ ବର୍ଷ ହେଲାଣି ଭୁବନେଶ୍ୱରରେ ସେ
ଏନି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଏମାନଙ୍କର ବା କାହା ସହିତ ଲିଙ୍କ ସେମିତି କିଛି ଏଷ୍ଟାବ୍ଲିଶ?
ସେମିତି ତ ଏଯାଏଁ କିଛି ହେଇନି। Will investigation
sir, ମାନେ ବାଇ ଫୋନ ନା ବାଇ ପର୍ସନ ଲୋକଙ୍କ ସହିତ ଭେଟୁଥିଲେ, ନିଜକୁ ପରିଚୟ ଦଉଥିଲେ?
ବାଇ ପର୍ସନ।
By person.